ଏଇଟା ଗୋଟେ ଭାରି ଦୁର୍ଭାଗ୍ୟ କଥା। ଆପଣ ଯେଉଁ ପଏଣ୍ଟ କହୁଛନ୍ତି, ଲୋକ ପ୍ରତିନିଧିମାନଙ୍କର ବେଳେବେଳେ ମାନେ ସେମାନେ କମ୍ପ୍ଲେନ୍ ଆସେ ଯେ ଆମକୁ ସରକାରୀ କର୍ମଚାରୀମାନେ ଯଥେଷ୍ଟ ସମ୍ମାନ ଦେଉନାହାନ୍ତି। କିନ୍ତୁ ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିବେ, ଯିଏ ଲୋକ ପ୍ରତିନିଧି ସେ ଗୋଟେ ଏକ୍ଜିକ୍ୟୁଟିଭ୍ ନୁହଁ, ସେ ଗୋଟେ ପୋଲିସ ନୁହଁ। ତାର ପୋଲିସ ପାୱାର ନାହିଁ, ଥାନାରେ ବସିକିରି କେସ୍ ସେଟଲ୍ କରିବ, କଲେକ୍ଟରଙ୍କ ଅଫିସ୍ ଯାଇକିରି ପାଟିତୁଣ୍ଡ କରିବ, ତାଙ୍କ ପାୱାର ନାହିଁ। ସେମାନଙ୍କ ପାୱାର ହେଉଛି ଲେଜିସ୍ଲେଟିଭ୍ ପାୱାର। ତେଣୁ ସେମାନେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ କି ସିଏମ୍ଓଙ୍କର ଅଫିସ୍ ହେଉ କି 5T secretary ହୁଅନ୍ତୁ ଏବଂ ସେଠି ପୋଲିସ ପ୍ରଶାସନକୁ ହେଉ, ସେମାନେ ସବୁବେଳେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେବା କଥା। ତାଙ୍କୁ ସେ ତ କହିଲା ଅବଷ୍ଟ୍ରକ୍ସନ୍, ସାର୍ ପଳାନ୍ତୁ, ସେ କହିବା କଥା, ହଉ ଓକେ, ମୁଁ ଯାଉଛି, ଲ ଆଣ୍ଡ ଅର୍ଡ଼ର ହେବ କି, ହଁ ମୁଁ ଯାଉଛି, ଠିକ୍ ଅଛି, ମୁଁ ଚାଲିଲି। ଆପଣ ତାଙ୍କୁ, ସିଏ ଆପଣଙ୍କ ସର୍ଭିସରେ ଅଛନ୍ତି, କାଲି ସକାଳୁ ଗୋଟେ ଅଘଟଣ ହେଇଯିବ, ଆପଣଙ୍କ ସିକ୍ୟୁରିଟି ଦାୟିତ୍ୱରେ କିଏ? ସେଟା ହେଇଛି ସେଠି ସବ୍ କଲେକ୍ଟର 144ରେ ଲ ଆଣ୍ଡ ଅର୍ଡ଼ର ଥିବେ, ତେଣୁ ଏଡିଏମ୍ ଥିବେ, ତେଣୁ ସେ ତାଙ୍କୁ ଆପଣ କାହିଁ ଇନକନଭିନିଏନ୍ସ କରିବେ? ଆପଣ ରାଜନୀତି କରୁଛନ୍ତି, ରାଜନୀତି କରନ୍ତୁ। ତାପରେ ଦ୍ୱିତୀୟ କଥା ଆପଣ ଦେଖିବେ, ଏଇ ଯେଉଁ 5T ସଂକ୍ରାନ୍ତରେ ପାଣ୍ଡିଆନ ସାର୍ ହେଉଛନ୍ତି ସେ ଅଞ୍ଚଳର ଜଣେ ସ୍ଥାନୀୟ ପ୍ରଶାସକ, ସେଇଠୁ ତାଙ୍କ କ୍ୟାରିୟର ଜିଲ୍ଲାପାଳ ଅଛନ୍ତି। ତେଣୁ ପାଣ୍ଡିଆନ ବାବୁ ସେ ଅଞ୍ଚଳରେ ନିଶ୍ଚିତ ଭାବେ ଇମୋସନାଲି ଜଡ଼ିତ ଗୋଟେ ଫ୍ୟାକ୍ଟର, ଏବଂ ଜିଲ୍ଲାପାଳ ଭାବେ ସେ ଡେଭଲପମେଣ୍ଟଟା ଜାଣିଛନ୍ତି। ଦ୍ୱିତୀୟ କଥା ଦେଖିବେ, ଇଏ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଜିଲ୍ଲା ହିସାବରେ ତାଙ୍କ ଲୋକଙ୍କର ଇମୋସନାଲ କନେକ୍ଟିଭିଟି ରହିଛି। ଯଦି ଏହି ପରିସ୍ଥିତିରେ ତାଙ୍କୁ ପୂର୍ବତନ ବିଧାୟକ, ପୂର୍ବତନ ବିଜେଡ଼ି ନେତା ଆକ୍ସେପ୍ଟ କରିପାରନ୍ତି ପ୍ରଦୀପ ପାଣିଗ୍ରାହୀ, ସେଇଟା ତାଙ୍କ ପ୍ରୋବ୍ଲେମ୍। ପ୍ରଦୀପ ପାଣିଗ୍ରାହୀ ଭାବୁଥିବେ ସେ ସେତେବେଳେ ଜିଲ୍ଲାପାଳ ଥିଲେ, ଯେତେବେଳେ ଏତେ ଉପରକୁ ଉଠୁଛନ୍ତି, ମୁଁ ସେମିତି ରହିଯାଇଛି, ଦଳରୁ ମୋତେ ବାହାର କରିଦେଲେ। ତମେ ତମ ପରଫର୍ମାନ୍ସ କରିବ। ଗୋଟେ ଲୋକପ୍ରତିନିଧି ଗୋଟେ ଆଇଏଏସ୍ ଅଫିସର ନୁହଁ ଯେ ତାର ପ୍ରମୋସନ୍ ହେବ, ସିଏ ଜଣେ ବିଧାୟକ ହେବ କି ସାଂସଦ ହେବ କି ମନ୍ତ୍ରୀ ହେବ, ଏଣ୍ଡ ସେଠି ଯେଉଁମାନେ ଶାସନ, ସବ୍ କଲେକ୍ଟର ଜଣେ ଅଛନ୍ତି, ଜଣେ ଏମଏଲଏ ଥିଲାବେଳେ କାଲି ସେ ସବ୍ କଲେକ୍ଟର ଚିଫ୍ ସେକ୍ରେଟାରୀ ହେଇଯିବେ, ଇଏ ସାଂସଦ ଥିବେ, ଇଏ ଭାବିବେ ସିଏ ଚିଫ୍ ସେକ୍ରେଟାରୀ ହେଇଗଲା, ମୁଁ କେମିତି ସାଂସଦ ରହିଲି, ତା ପାଖକୁ ମୁଁ ଯିବିନି। ଏଇଟା ଗୋଟେ ଇଗୋ କଥା ଏବଂ ଗୋଟେ ଡେଭଲପମେଣ୍ଟ ମାନସିକତା ନୁହଁ। 5T ସଚିବଙ୍କର ଯେଉଁ କାମ ଓଡ଼ିଶାର ସବୁ ଜାଗାରେ ଯେତିକି ଆପ୍ରିସିଏଟ୍ ହେବ, ଏବଂ ଆଜି ସେ ଯେଉଁ କହିଲେ ଯେଉଁ କଥା, ଯେହେତୁ ସେ ଇନଭଲ୍ଭ ଗଞ୍ଜାମରେ, ସେ ଆଜି ଉଠେଇଲେ କୋଭିଡ଼-19 କଥା। ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ବିରକ୍ତ ହେଲେ, ଇଏ ଚାହୁଁଛନ୍ତି ଲୋକମାନଙ୍କୁ ଆମେ ଆଣିବାନି, କୋଭିଡ଼ ବ୍ୟାପିଯିବ। ସିଏ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କୋଭିଡ଼ ଆସିଲେ ଲୋକଗୁଡ଼ା ବାହାରେ ରହିଛନ୍ତି, ସେଠି ସେମାନେ ଗୁଜୁରାଟରେ ହଇରାଣ ହେଉଛନ୍ତି, ତାକୁ ଆମେ ଆଣିବା। 5T secretary ନିଶ୍ଚିତ ଭାବେ ସେଠି ଯେହେତୁ ସିଏମ୍ଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ସେ କହୁଛନ୍ତି ତାକୁ ଆଣିବା। ଏଇ ଇସ୍ୟୁକୁ ନେଇକି ଡିଫରେନ୍ସ ଓପିନିଅନ୍ ସେତେବେଳେ ଆମେ ଶୁଣିଥିଲୁ, ଯାହା ଆଜି ସେ କହିଲେ ଆମେ ଜାଣିପାରିଲୁ। ତାହେଲେ ଏମାନେ ତ ଲୋକ ବିରୋଧୀ, ଜନ ବିରୋଧୀ।
କିନ୍ତୁ ଶ୍ରୀ ମିଶ୍ରା, ଯେ ଗୁଣ୍ଡାଗର୍ଦିର ଆଟିଟ୍ୟୁଡ୍, ତାକୁ ତ ସବୁବେଳେ ଜନତା ରିଜେକ୍ଟ କରିଛନ୍ତି। ଆଗରୁ ମଧ୍ୟ ଆମେ ଦେଖିଛୁ, କାରଣ ଲୋକ ସବୁବେଳେ ବିକାଶ ଚାହାନ୍ତି, ଯିଏ ବିକାଶ କରୁଛି ତା ସପକ୍ଷରେ ଲୋକ ରୁହନ୍ତି। କିନ୍ତୁ ଯେତେବେଳେ ମନୋଭାବ ଚେଞ୍ଜ ହେଇଯାଉଛି, ମାଇଣ୍ଡସେଟ୍ ଚେଞ୍ଜ ହେଇଯାଉଛି, ନିଜେ ଜଣେ ଗୁଣ୍ଡା ପରେ ବ୍ୟବହାର କରୁଛନ୍ତି, ତାର ପ୍ରଭାବ ତ ଆଗକୁ ରହିବ।
ଆଗକୁ ରହିବ। ସେଥିଲାଗି ତ ଆଜି ଲୋକ, ଆମେ ଆଶା କରୁଥିଲୁ ଲୋକ କେତେ ଅଛନ୍ତି ଦେଖିବା, କ'ଣ ଆସୁଛି, ପଲିଟିକାଲ ସପୋର୍ଟ କେତେ, ଜନ ଲୋକ ତ କେହି ନାହାନ୍ତି ତାଙ୍କ ପାଖରେ, ସେ ଗୋଟେ ଗୋଟେ ଗାଡ଼ି। ତାପରେ ସେ ଆଉ ଗୋଟେ ଖାଲି ଗୁଣ୍ଡାଗିରି କରୁନାହାନ୍ତି, ସେ ଆଉ ଗୋଟେ କଥା କହୁଛନ୍ତି, ଲୋକମାନଙ୍କୁ, ଓଡ଼ିଶା ଲୋକଙ୍କୁ ମଧ୍ୟ ନିନ୍ଦିତ କରୁଛନ୍ତି। ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବିଜୁ ଜନତା ଦଳ ଯେଉଁ ଜନପ୍ରତିନିଧି ଅଛନ୍ତି, ତାଙ୍କୁ ବି ସେମାନେ ବିଲିଟିଲ୍ କରୁଛନ୍ତି, ଛୋଟିଆ କରୁଛନ୍ତି। ହେଇ ସେ କେହି କିଛି କହୁନାହାନ୍ତି, ସେଠି ସରକାର ଖରାପ ହେଇଗଲା। କ'ଣ ସରକାର ଖରାପ ହେଇଗଲା? ତିନି ତୁଣ୍ଡ ଛାଡ଼ି କୁକୁର କରୁଛ। ଯଦି ଗୋଟେ, ମୁଁ ବାରମ୍ବାର କହୁଛି, ଡବଲ ଇଞ୍ଜିନ୍, ଯଦି ଗୋଟେ ଏକ୍ଜିଷ୍ଟିଂ ମେସିନାରୀ ଯେଉଁଟା ଚିଫ୍ ସେକ୍ରେଟାରୀ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ ଗୋଟେ ଚିଫ୍ ମିନିଷ୍ଟରଙ୍କ ଅଫିସର ଗୋଟେ ମେସିନାରୀ କାମ କରୁଛି, ଦୁଇଟା ଡବଲ ଇଞ୍ଜିନ୍ କାମ କରୁଛି, ଲୋକଙ୍କର ବିକାଶ ହେବ। ଯେଉଁ ବିଜେପି ଆଜି କହୁଛି, ଅଜିତ ଡୋଭାଲ କ'ଣ ଦିଲ୍ଲୀରେ ଅଛନ୍ତି? ସେ ଗୋଟେ ଆଡିସନାଲ ଇଞ୍ଜିନ୍। ସେମିତି ଯଦି ଆପଣ ଦେଖିବେ, ପିଏମ୍ଓର ଆମର ଓଡ଼ିଶା ପ୍ରମୋଦ ମିଶ୍ର ଅଛନ୍ତି ସେଠି, ଆମେ ତାଙ୍କ ପାଇଁ ଗର୍ବିତ, ସେ ଗୋଟେ ଡବଲ ଇଞ୍ଜିନ୍। ତାହେଲେ ସେଠି ତିନିଟା ଇଞ୍ଜିନ୍ କେମିତି କାମ କରୁଛି? ସେଠି କଲାବେଳକୁ ପିଏମ୍ଓ କାମ କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀ କାମ କରିବେ, ଅଜିତ ଡୋଭାଲ ଆଡଭାଇଜର ଏନ୍ଆଇ କାମ କରିବେ, ତିନିଟା ଇଞ୍ଜିନ୍ କାମ କରିବ। ଏଠି ଦୁଇଟା ଇଞ୍ଜିନ୍ କାମ କଲାକୁ ବିଜେପି ବାଲା କହୁଛନ୍ତି ଏଇଟା ଖରାପ। ଖାଲି ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବା, ତିନି ତୁଣ୍ଡରେ ଚାରି କୁକୁର କରିକିରି ଗୋଟେ ଫଲ୍ସ ଥିଓରି, ଫଲ୍ସ ନାରେଟିଭ ସୃଷ୍ଟି କରିବା, ଆଉ କିଛି ନାହିଁ।